ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର। ସରକାରୀ ନିର୍ଦ୍ଦେଶକୁ ଖୋଲାଖୋଲି ଅବମାନନା କରିଛନ୍ତି ବାରିପଦାର ଡିପିଏଲ୍ ଗ୍ଲୋବାଲ ନାମକ ଏକ ଇଂରାଜୀ ମାଧ୍ୟମ ଘରୋଇ ଶିକ୍ଷାନୁଷ୍ଠାନ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୁରେଶ ପୂଜାରୀ ଗତକାଲି, ଅର୍ଥାତ୍ 22 ତାରିଖ ଦିନ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରିଥିଲେ। ମାତ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଆଜି ସକାଳୁ ବାରିପଦା ସହର ଉପକଣ୍ଠ ମହୁଲିଆ ସ୍ଥିତ ଡିପିଏଲ୍ ଗ୍ଲୋବାଲ ବାରିପଦା ନାମକ ଏକ ଘରୋଇ ଶିକ୍ଷାନୁଷ୍ଠାନ ଖୋଲାଯିବା ସହିତ ବିଦ୍ୟାଳୟ ଖୋଲି ଶିକ୍ଷାଦାନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ବିଦ୍ୟାଳୟରେ ପହଞ୍ଚି ପ୍ରତିଦିନ ପରି ସ୍କୁଲ ଚାଲୁଥିବାର ଦେଖିବାକୁ ପାଇଥିଲେ ଏବଂ ଫଟୋ ସଂଗ୍ରହ ମଧ୍ୟ କରିଥିଲେ। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରୁ କୌଣସି ସନ୍ତୋଷଜନକ ପ୍ରତିକ୍ରିୟା ନ ମିଳିବାରୁ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ କିମ୍ବା ତାଙ୍କ ତରଫରୁ ମଧ୍ୟ ପାଲଟା ଫୋନ୍ କରିନଥିଲେ। ଏହାପରେ ଗଣମାଧ୍ୟମର ପ୍ରତିନିଧିମାନେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇବା ପରେ ଘଟଣା ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପରିସ୍ଥିତି ପୁନରାବୃତ୍ତି ହେବ ନାହିଁ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜିଲ୍ଲାପାଳ ଆଜି ଦିନ ପ୍ରାୟ 10 ଘଟିକା ସମୟରେ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ଡକ୍ଟର ଭଗବାନ ଚରଣ ବେହେରା।
ଅନୁସାରେ ଆପଣ ଖୋଲି ପାରିଲେ, ସରକାରଙ୍କ ଗାଇଡଲାଇନକୁ କାହିଁକି ଅବମାନନା କଲେ?
ସେଟା ଟିକେ ମୁଁ ପଚାରି ଦଉଛି, ପ୍ରିନ୍ସିପାଲଙ୍କୁ ପଚାରିକି କହୁଛି। ପ୍ରିନ୍ସିପାଲ ଥିଲେ ତ।
ପ୍ରିନ୍ସିପାଲ ଏ ବାବଦରେ ଆପଣମାନଙ୍କୁ କାଲି ଅବଗତ କରେଇନାହାନ୍ତି?
ପ୍ରିନ୍ସିପାଲ ଅଛନ୍ତି ବର୍ତ୍ତମାନ ଏଠି, ସେ କୁହନ୍ତୁ।
ନା, ଏଇ ଯୋଉ ସ୍କୁଲ ଛୁଟି ବାବଦରେ
ହଁ, ସେ କହିଲେ ଯେ ମ୍ୟାନେଜମେଣ୍ଟ ତ ଆଜି କ'ଣ ଗୋଟେ ମିଟିଂ ବସି କ'ଣ କରାଯିବ ଫାଷ୍ଟ ଆୱାରରେ, ଯେହେତୁ ପିଲାମାନେ ପଳେଇ ଆସିଲେଣି, ତାହେଲେ ଟିଫିନ ପାଖରୁ ଆମର ବନ୍ଦ କରିଦେବା, ଏହା ଡିସାଇଡ୍ କଲେ। ଏଇ ଟିଫିନ ପଡ଼ିଯାଇଛି, ଅଳ୍ପ ପିଲା ବନ୍ଦ କରିଛନ୍ତି, ଛାଡ଼ିଦେବେ ସବୁ। ଦେଖିଛନ୍ତି ଯେ ସେ ମ୍ୟାନେଜମେଣ୍ଟକୁ ଅପେକ୍ଷା କରିଥିଲେ।
ଆପଣମାନେ ବି ଜାଣିନାହାନ୍ତି?
ଶୁଣନ୍ତୁ, ମ୍ୟାନେଜମେଣ୍ଟକୁ ଅପେକ୍ଷା କରିଥିଲେ। ସେ ଅଲରେଡି ପିଲାଙ୍କୁ ସ୍କୁଲ ଏଇ ଯୋଉ ଟିଫିନ ପାଇଁ କହିଦେଇଛନ୍ତି। ଟିଫିନ ପରେ
ଆମର ଯୋଉ ଡିପିଏସ୍ ସ୍କୁଲ, ଯୋଉ ଦିଲ୍ଲୀ ପବ୍ଲିକ ସ୍କୁଲ, ଇଏ ସ୍କୁଲର ତାର ଯୋଉ ଯାହା ବି କାର୍ଯ୍ୟସୂଚୀ ରହିଥାଏ କି ଯାହା ବି ନିର୍ଣ୍ଣୟ ନିଆଯାଏ, ତାକୁ ପ୍ରିନ୍ସିପାଲ ନିଅନ୍ତି ନା ଆଉ କିଏ ତା ଉପରେ ଅଛନ୍ତି?
ପ୍ରିନ୍ସିପାଲ ନିଅନ୍ତି, ମ୍ୟାନେଜମେଣ୍ଟକୁ କନସଲ୍ଟ କରିକି କରନ୍ତି ଆଉ।
ମ୍ୟାନେଜମେଣ୍ଟକୁ କନସଲ୍ଟ କରିକି କରନ୍ତି। କିନ୍ତୁ ଏ ବାବଦରେ କରେଇ ନାହାନ୍ତି, ସ୍କୁଲ ଖୋଲା ଅଛି।
ଟିକେ ତାଙ୍କ chairman ଏଇ ପୁରା ଜଷ୍ଟ କହିଲେ, ସେ ବର୍ତ୍ତମାନ ବନ୍ଦ ହେଇଯିବ। ଏଇ ଯୋଉ ଖାଲି ଛୁଟିଟା ପରେ ବନ୍ଦ କରିବେ। ସକାଳେ ସେ ପିଲାମାନଙ୍କୁ ଜଣେଇବେ, ଗାର୍ଡିଆନ ଜଣେ କାହିଁ ଜଣେଇ ନାହାନ୍ତି। ଶୁଣନ୍ତୁ, ପିଲାମାନଙ୍କର ଯୋଉ ପାଠ ପଢା ଟିକେ କେମିତି କଣ କରିବେ, କେମିତି ତାଙ୍କର ସବୁ କୋର୍ସ କମ୍ପ୍ଲିଟ ହବ।
ଅନଲାଇନ ର ଯୁଗ ହେଲାଣି, ଆପଣ ମାନେ ପିଲାଙ୍କ ଗାର୍ଡିଆନ ର ହ୍ୱାଟ୍ସଆପ ଗ୍ରୁପ ଖୋଲିକି ରଖିଛନ୍ତି, ସେଇଥିରେ ବି ଆପଣ ହୋମୱାର୍କ
ସେ ଅନଲାଇନ କରିବେ ନା ଦେବେ ସେଇ ବିଷୟରେ ଟିକେ ଶୁଣନ୍ତୁ, ସେଇ ବିଷୟରେ ଟିକେ ମିଟିଂ କରିକି କରିବେ ବୋଲି ଯାହା ପ୍ରିନ୍ସିପାଲ କହିଲେ। ଛୁଆମାନେ ତ ଆଗରୁ, ଛୁଆମାନେ କାଲି ରାତିରେ ଆଉ ଜଣେଇ ପାରିଛନ୍ତି। ଶୁଣନ୍ତୁ, ଛୁଆମାନେ ଅଲରେଡି ପଳେଇ ଆସିଛନ୍ତି। ଛୁଆମାନେ ପଳେଇ ବର୍ତ୍ତମାନ ଖରା ତ ବର୍ତ୍ତମାନ ହେଇନି, ବର୍ତ୍ତମାନ ଛାଡ଼ିଦେଲେଣି ତ ଆଉ ବସରେ ନେଇକି ଦେବେ ବୋଲି।